ଆମର ଏ ଫୁଲ ଉଦ୍ୟାନ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ବଉଳ, ସତରେ ମନେ ହଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି। ବଉଳ, ସତରେ ଆଜି ନା ଆଜି ତମ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ହଁ ପରା।
ଆଲୋ ଜେଜେମା।
ହଁ।
ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ସତରେ?
Hello.
ଏ ମା, ତମେ ସତ କହୁଛ?
Hello.
ହେଲେ ବଉଳ, ଛାଡ଼ ମତେ ସବୁ କଥା। ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ ବଉଳ ମାନେ, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇ ଶୁଣିବ। ତେବେ ଶୁଣ ଲୋ। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ସଖୀ ସଙ୍ଗା ସଙ୍ଗ ମେଳେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ, ସୂର୍ଯ୍ୟ ଗଡ଼େ ମୋର ଘର। Chandrabhanu ମୋ pear ସଖିଲୋ, ପ୍ରତିମା ନାମ ମୋର। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବଉଳ,
hello.
ସତରେ ଆଉ ଜାଣିଛ ଏ ବଉଳ, ଶୁଣିବ ନା? ଇ ବାସନା ଫୁଲ ମହକ, ମନ ମୟୂରୀ ମନ ନାଚି ଉଠୁଛି। କୁଲୁ କୁଲୁ ତାଲେ ଡରଣ ବୀଣା ଯୋଗାଡ଼ି ହେଉଛି। ସୁଲଗ୍ନ ବୟସେ ମନ ମୋର ଉଛନ, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। Chandrabhanu ମୋ pear ସଖିଲୋ, ପ୍ରତିମା ନାମ ମୋର। କୁକୁ ସୁରେ ପିକ ଗାଉଛି, ଛମ ଛମ ତାଲେ ପାଦ ନାଚୁଛି। ବଉଳ, ଇ ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେଲି। ହେଲେ ତମେ ମାନେ ମତେ କିଛି କହିବନି?
ଆରେ ଅପା।
ହଁ।
କହିବୁ ଲୋ।
ତାହେଲେ କହୁନ।
ଶୁଣିବ ନା?
ହୁଁ।
ହେଲେ ଶୁଣିଲା ପରେ ରାଗିଯିବନି ଲୋ ବଉଲା?
ନାଇଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଆରେ ଅପା।
ହଁ।
ତମେ ସେ ଗୋଲାପ ଫୁଲକୁ ଦେଖୁଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହଁ ଲୋ।
ମା।
ଏ ଅପା।
ହଁ।
ତମର ଏଇ ସୁନ୍ଦର ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବେ ମା।
ଏଇ, ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା।
ହଁ।
ତାହେଲେ କଥାଟେ କହିବି, ରାଗିବନି ତ?
କୁହ ଲୋ, କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବଇସି ଯିବ ଧଙ୍ଗରି ଏ ମଲି ମକର, ସୁଲ ବଇସି ଯିବ ଧଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି କାଜେ ହଉଛ ହରବର।
ଏ ତମମାନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ।
ତାହେଲେ ବୁଝ ନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ଇ ବୋଇଲେ ମନି।
ହଲାପା।
ସତରେ ନୁ ତମମାନଙ୍କ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ kilo?
ହଁ।
ହେଲେ ଏ ଅପା।
ହଁ।
ଏତିକିରେ ସରିନି ମା।
ଆହୁରି ପୁଣି ଅଛି?
ହଁ।
ଏ ଭଗବାନ!
ହଲୋ।
ତାହେଲେ କୁହ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ?
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ଛାଡ଼ି ବସି ଅଛ ମନେ, ବେଲିଆ ପଡ଼ି ଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ, ମନର କଥା, ଲୁଚାଅନି ପ୍ରେମର କଥା। ଗୋପାଳ ଲେଖିଛେ ପିରତି କଥା, ଚେହେରା କହି ତ ଦେଉଛି। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛି। ଚନ୍ଦର ବଦନୀ ତୁମ
ସତରେ ନୁହଁ, ଆଜିକାଲି ନା ତମେ ଚାରିଜଣ ବହୁତ ଦୁଷ୍ଟମୀ ହେଇଗଲଣି। ଆଉ ନାଇଁ ତ ତମ ମନକୁ ନା ଯାହା ଆସୁଛି ତାହା ହିଁ କହିଯାଉଛ। ହଁ ମ, ତମ ଉପରେ ନା ଜମାରୁ ରାଗିନି। ମୁଁ ବି ନା ତମ ସହିତ ଥଟ୍ଟା ମଜା କରୁଥିଲି। ହଁ ଲି, ଦେଖ ନା, ଆମର ଏ ଫୁଲ ଉଦ୍ୟାନରେ ଝରଣା, ନଈ, ନାଳ କେତେ ସୁନ୍ଦର ଲାଗୁଛି ନା। ସତରେ ବୋଲ, ମୋ ମନକୁ ନା କିଣି ନଉଛି ଲୋ। ହଁ, ଏସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି। ଶୁଣିବ? ତାହେଲେ ମନ ଦେଇ ଶୁଣ।